3,000 ଟଙ୍କା ସେ ମୋତେ ଦେଇଛନ୍ତି ନିଜ ବନ୍ଧୁବାନ୍ଧବ ଲୋକ ପଚାର। ତମର ଦିନ ହଇରାଣ ହେଇଥିଲି ବୋଲି ତୁମେ ସେ 3,000 ଟଙ୍କା ସେ ମୋତେ ଦେଇଛନ୍ତି ନିଜ ବନ୍ଧୁବାନ୍ଧବ ଲୋକ ପଚାର। ତମର ଦିନ ହଇରାଣ ହେଇଥିଲି ବୋଲି ତୁମେ ସେ ଆସ। ଚିହ୍ନିଲି କି ତମ ଅର୍ଡ଼ର କରିକି ଆଣିଛି, ଏଇଟା କ'ଣ ମନକୁ ହେଇଛି? ଏଇଟା କ'ଣ? ଏଇଟା ଦେଖୁଛ ତ?
ଜନ୍ମ ପ୍ରମାଣପତ୍ର ଦର 3000। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଏବେ ଭଲ ନାହିଁ। ଯୁଆଡ଼େ ଯିବ, କର୍ମଚାରୀମାନେ କେବଳ ପଇସା ହିଁ ପଇସା ଡିମାଣ୍ଡ କରୁଛନ୍ତି, ଯାହାର ଜ୍ୱଳନ୍ତ ନମୁନା ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଚିତ୍ର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମିତ ଶିଶୁର ଜନ୍ମ ପ୍ରମାଣପତ୍ର ପାଇଁ କର୍ମଚାରୀ ଲୋକଙ୍କଠାରୁ ଲୁଟୁଛନ୍ତି ମୋଟା ଅଙ୍କର ଟଙ୍କା। ମୋଟା ଅଙ୍କ କହିଲେ ପ୍ରାୟ 3000 ଟଙ୍କା। ଲୋକେ କାନ ମୁଣ୍ଡକୁ ଆଉଁସି ଦେଉଛନ୍ତି ଟଙ୍କା। ଟଙ୍କା ଡିମାଣ୍ଡ କରୁଥିବା ବ୍ୟକ୍ତି ଜଣକ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ବାରମ୍ବାର ଏଭଳି ହେଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ ସ୍ୱାସ୍ଥ୍ୟ ବିଭାଗ। ପ୍ରଶାସନ କରୁଛି କ'ଣ? ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ହେଉଛି ଦାବି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।